ଗୋଟିଏ ଟ୍ରକ୍ ଓ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ବାଇକ୍ ଆରୋହୀ ଅତି ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ସିଙ୍ଗଡ଼ା ଗ୍ରାମର ଅର୍ଜୁନ ନାମକ ଜଣେ ଯୁବକ ଓ ଚାନ୍ଦୁସାହିର ବାବୃବାହନ ନାୟକ ଦୁଇ ଜଣ ଏକ ବାଇକ୍ ଯୋଗେ ଦରି ନିକଟରେ ଚାଲିଥିବା ଯାତ୍ରାଦେଖି ଫେରୁଥିଲେ। ତେବେ 49 ନମ୍ବର ଜାତୀୟ ରାଜପଥର ହଳଦିଆ ଛକ ନିକଟରେ ଏକ 14 ଚକିଆ ଟ୍ରକ୍ ସହିତ ତାଙ୍କର ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଅର୍ଜୁନ ଅତି ଗୁରୁତର ଆହତ ହୋଇଥିଲେ। ଆଉ ବବ୍ରୁବାହନ ନାୟକ ଆହତ ହୋଇଥିବାରୁ ଉଭୟଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରାଯାଇ ଏକ 108 ଆମ୍ବୁଲାନ୍ସ ଯୋଗେ ଉଭୟଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ହେଲେ ଅର୍ଜୁନଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସେପଟେ ଘଟଣାସ୍ଥଳରେ ରରୁଆଁ ପୁଲିସ ପହଞ୍ଚି ଟ୍ରକ୍ଟିକୁ ଜବତ କରି ଏହାର ଅଧିକ ତଦନ୍ତ କରୁଛନ୍ତି।
ଛାଡ଼ ନେବେ ଛାଡ଼ ବାଡ଼କୁ।
ଗୋଟିଏ ଟ୍ରକ୍ ଓ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ବାଇକ୍ ଆରୋହୀ ଅତି ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ସିଙ୍ଗଡ଼ା ଗ୍ରାମର ଅର୍ଜୁନ ନାମକ ଜଣେ ଯୁବକ ଓ ଚାନ୍ଦୁସାହିର ବାବୃବାହନ ନାୟକ ଦୁଇ ଜଣ ଏକ ବାଇକ୍ ଯୋଗେ ଦରି ନିକଟରେ ଚାଲିଥିବା ଯାତ୍ରାଦେଖି ଫେରୁଥିଲେ। ତେବେ 49 ନମ୍ବର ଜାତୀୟ ରାଜପଥର ହଳଦିଆ ଛକ ନିକଟରେ ଏକ 14 ଚକିଆ ଟ୍ରକ୍ ସହିତ ତାଙ୍କର ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଅର୍ଜୁନ ଅତି ଗୁରୁତର ଆହତ ହୋଇଥିଲେ। ଆଉ ବବ୍ରୁବାହନ ନାୟକ ଆହତ ହୋଇଥିବାରୁ ଉଭୟଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରାଯାଇ ଏକ 108 ଆମ୍ବୁଲାନ୍ସ ଯୋଗେ ଉଭୟଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ହେଲେ ଅର୍ଜୁନଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସେପଟେ ଘଟଣାସ୍ଥଳରେ ରରୁଆଁ ପୁଲିସ ପହଞ୍ଚି ଟ୍ରକ୍ଟିକୁ ଜବତ କରି ଏହାର ଅଧିକ ତଦନ୍ତ କରୁଛନ୍ତି। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।